ତ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ଭଲସେ ଶିଖିଯିବି, ଭଲସେ ଆଉ ଟିକେ କରିବି ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ବି ନିହାତି ଦରକାର। ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲେ ମୋତେ ଇଚ୍ଛା ହେବ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ବନେଇବି ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ସମୟ ତ ହେଉନି, ଆଜି ଟିକେ ସମୟ ଅଛି, ସେଥିପାଇଁ ବସିଛି। ମୁଁ କହିଲି ଟିକେ ସିଲେଇ କରିଦେବା। ମୁଁ ଟିକେ ସିଲେଇ କରେ ତ, ବ୍ଲାଉଜ୍ ଏକା ବନାଏ, ବାକି ସବୁ ଶିଖିଛି, କିନ୍ତୁ ବେଶୀ ଟିକେ ବ୍ଲାଉଜ୍ ବନାଉଛି। ଆଉ ଏବେ ସବୁ ତ ବ୍ଲାଉଜ୍ ବେଶୀ ଡିଜାଇନ୍ ଫିଜାଇନ୍ ଟ୍ରେଣ୍ଡରେ ଚାଲିଛି ନା, ସେଇଥିପାଇଁ ଟିକେ ବ୍ଲାଉଜ୍ ଉପରେ ବେଶୀ ଫୋକସ୍ ଦିଆହେଇଛି। ତ ଆପଣମାନଙ୍କର ଯଦି କେତେବେଳେ କ'ଣ ଦରକାର ପଡ଼ିବ, ମୋତେ କହିବେ, ମୁଁ ଆଡ୍ରେସ୍ ଦେବି, ମୋତେ ପଠେଇବେ, ମୁଁ ବନେଇକି ଦେବି ଆପଣଙ୍କୁ। ଆଉ ଏଠି ଆମ ଟେଡିକୁ ଦେଖେଇବି, ଦେଖନ୍ତୁ ସେ କ'ଣ କରୁଛି ସେଠି। ଟେଡି, ସେଠି କ'ଣ ହେଉଛି? ହେଁ, ଆସେ, ଜଲ୍ଦି ଆସ। କ'ଣ ଗୋଟେ ଦେଖିଛି ବୋଧେ ସେଠି, ତାକୁ ଖୋଜୁଛି। ଚୁପଚାପ କିନା ଜାଗାକୁ ଯା। ଦେଖିବେ, ତା ଜାଗାକୁ ଏବେ ସେ ପଳେଇବ। ଦେଖ, ଯା, ତା ଜାଗାକୁ ଯା, ଜାଗାକୁ ଯା। ଦେଖନ୍ତୁ, ତା ଜାଗାକୁ ପଳେଇଲା। ସେ ମୋତେ ବହୁତ ଡରେ। କେହି ଯେତେବେଳେ ନଥିବେ ଘର ଭିତରକୁ ପଳେଇବ, ଆଉ ଯେତେବେଳେ ମୋତେ ଦେଖିଦେବ ସେ ହେଲା ପଳେଇବ। ତ ଏବେ ଆମର ଖାଇବା ବଢ଼ା ହେଇଗଲା, ଆମେ ଏବେ ଭାତ ଖାଇବାକୁ ବସିଛୁ। ଆଉ ଏବେ ଆମର ଗୁଡୁର ମୋର ଖାଇବୁ। ଏଇଟା ହେଇଛି ମାଛ ଫ୍ରାଏ, ଆଉ ଏଇଟା ଭଣ୍ଡା ପତୁଆ, ଏଇଟା ଗୋଟେ ମାଛ ସୋରିଷ ମସଲା ଦେଇକି ହେଇଛି ମାଛ ରାଇ, ଲୁଣି ମାଛ, ଆଉ ଡାଲି। ଏଠି ଟମାଟୋ ଆଉ ଆଳୁ ପୋଡ଼ିକି ରଖିଛି, ତାକୁ ଚଟଣି କରିବି। ଆଉ ଏଠି କଲରା ଆଳୁ ଭଜା। ଆଉ ମୋତେ ଡାଲି ଭଲ ଲାଗେନି, ମୁଁ ସେଥିପାଇଁ ଶୁଖିଲା। ଏବେ ଆମର ରୁଟି କରିକି ଆସିଲି, ଏବେ ଅଣ୍ଡା ଆମଲେଟ୍ ହେବ। କାଲି ସଂକ୍ରାନ୍ତି, କାଲି ଆମର ଗାଡ଼ି ଗୁଡ଼ା ଆଉ ପିଆଜ ରସୁଣ ବି କାଲି ଖିଆ ହେବନି, ସେଥିପାଇଁ ଏବେ ଟିକେ ଅଣ୍ଡା ଆମଲେଟ୍ କରିଦେବି। ଆଉ ମୋତେ ବହୁତ ଗରମ ହେଉଛି ରୋଷେଇ ଘରେ ନା, ସେଇପାଇଁ ଏଇଠି ଆସିକି ପିଆଜ କାଟୁଛି। ଅଣ୍ଡା ଆମଲେଟ୍ କରିଦେଲେ ପରଟା, ଅଣ୍ଡା ଆମଲେଟ୍। ଆଉ ଦ୍ୱିପହରେ ତ ଦେଖିଥିଲେ ଲଞ୍ଚ, ମୁଁ କହିଲି ଡିନରଟା ବି ଟିକେ ସେୟାର କରିଦେବା, ସେଇଥିପାଇଁ କାଟୁଛି ବସିକି ଟିକେ ପିଆଜ, ଅଣ୍ଡା ଆମଲେଟ୍ କରିଦେବି। ତ ଖାଇବୁ ଦ୍ୱିପହରେ ମାଛ, ଏବେ ପୁଣି ଅଣ୍ଡା। ମୋତେ ଜମା ବେଶୀ ଆଇଁଷ ଖାଇବାକୁ ଏତେ ଇଚ୍ଛା ନାହିଁ। ଆଉ ମୋ ଝିଅ ତ ଖାଲି ଚିକେନ୍ ଖାଇବ, ମାଛ ଫାଛ କିଛି ଖାଇତେ ସେ ବାହାରୁନି ଜମା। ଖାଲି କହୁଛି ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି। ଆଉ ଚିକେନ୍ ସବୁବେଳେ ଖାଇଲା ବେଳକୁ ଆଉ ମାଛ ଖାଇବାକୁ ଇଚ୍ଛା ହେଉଛି ନା? ଦେଖିବା, ଚାଲ ଆମ ରୋଷେଇ ଘରକୁ। ଅଣ୍ଡା ଆମଲେଟ୍ କରିବା। ରେଡ଼ି, ଆମେ ଏବେ ଖାଇବା। ଆମ ଟେଡିକୁ ଟିକେ ଖାଇବାକୁ ଦେଇଦେବା।
ଟେଡି ଖାଇବ ରୁଟି, କ୍ଷୀର, ଚିନି, ରାଇଟ୍।
ବାବୁଆଣୀ, ତାକୁ ଏମିତି ଦଳିକି ରୁଟି କ୍ଷୀର ଦଳିକି ତାକୁ ଦିଆହବ।
ଖୁଏଇ ଦିଅ ତାକୁ ତାହେଲେ।
ପୁଣି ତାର ଇଚ୍ଛା ହେଲେ ସେ ଖାଇବ, ଇଚ୍ଛା ନହେଲେ ସେ ଖାଇବନି।
ଖୁଏଇ ଦିଅ ଟିକେ ଯାଇକି।
ସିଏ ଆମର ମହାରାଣୀ ଟେଡି।
ଏ ଘରେ ଦି ଜଣ ମହାରାଣୀ ଅଛନ୍ତି, ଗୁଡୁ ଆଉ ଟେଡି।
ଟେଡି ଆଉ ଗୁଡି ଦି ଭଉଣୀ। ଆମ ଟେଡି କିନ୍ତୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଚୋର ଆସିଲେ ବି ତାକୁ ଗେଲ କରିକି ଛାଡ଼ିଦେବ। କହିବ ତାକୁ ଯଦି ଗେଲ କିଏ କରିଦେଲା ତ ନେଇଯା, ତା ଘରେ ପଶିକି ସବୁ ନେଇଯା, ସେ କିଛି ତାର ଫରକ ପଡ଼ିବନି। ଆଉ ଗେଲ କରିବା ଦରକାର। ଅଣ୍ଡା ଆମର ହେଇଗଲା, ଗୋଟେ ପ୍ଲେଟ୍ରେ ପକେଇଦେବା।
ଆଉ ଗୋଟେ ପଡୁଛି। ଚିଲି ଫ୍ଲେକ୍ସଟା ଟିକେ ଗାର୍ନିସିଂ ପାଇଁ ନା କ'ଣ?
ଖୁସି ଏଟା ସବୁ ପିଜା ଆସେ ନା, ସେ ଆମ ଦିଅର ପୁଅ ସେ ପିଜା ଖାଏ ତ ତାଙ୍କର ସେଇଥିରେ ବେଶୀ ଆସେ। ସେଗୁଡ଼ା ସବୁ ରଖିଦେଇଥାଏ, ଯେତେବେଳେ ଯାହାର ଦରକାର ହେଲା ସେତେବେଳେ ପକେଇଦେଲା। ହଉ, ଚାଲ ଆମ ଟେଡିକୁ ଟିକେ ଖାଇବାକୁ ଦେଇଦେବା। ଟେଡି।
ଯାଉନି ସେ ଟେଡି।
ଆ ଆ। ଖାଇଦେ। ଖାଇବୁନି? ମୁଣ୍ଡ ହଲଉଛି, ସେ ଖାଇବନି। ଖାଇଦେ, ଖାଇଦେ। ତାକୁ ଟିକେ ଦିନେ ଦିନେ ତାର ମନ ହବ, ତାକୁ ଟିକେ ଗେଲ କରିଦେଲେ, ଆଉ ଦିନେ ଦିନେ ତାକୁ କହିଲେ ଯେ ବାହାରକୁ ନେଇଯିବା ବୁଲେଇବାକୁ, ଆଉ ସେଠୁ ସେ କ'ଣ କରିବ, ଖାଇଦେବ, ବାହାରକୁ ଯିବ ବୁଲିବାକୁ। ଆଜି ସେ ମାଛ ଭାତ ଦୁଇପହରେ ଖାଇଛି ତ ତାକୁ ଇଚ୍ଛା ନାହିଁ ଖାଇବାକୁ। ଖାଇଦେ। ସେ ବହୁତ ସୁକୁମାରୀ। ବାବା କେମିତି ଖାଉଛି ଦେଖୁନାହାନ୍ତି ଛଟିକି।
ସେ ଲାଜ କରୁଛି।
ହଁ, ଆଉ ଟିକେ ଖାଇଦେ। ଆଉ ଟିକେ ଗେଲ କରିଦେଲେ ପୁଣି ଆଉ ଟିକେ ଖାଇଦେବ। ଖା ଖା, ଆଉ ଟିକେ ଖାଇଦେ। ଖା, ଖାଇଦେ, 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 ଯିବା ବାହାରକୁ ଯିବା। ଖା। ଦେଖୁଛି ଖୁସି, ଏଠି କ'ଣ ଲାଇଟ୍ ଜଳୁଛି। ଖାଇଦେ, ଖା। ଦେଖୁଛନ୍ତି ତ, ଟିକେ ଗେଲ କଲେ ଟିକେ ଖାଇବ। ତା ଦିନେ ଦିନେ ମନ। ପୁଣି ଅଟକିଲା। ଖା। ହୁଁ, ଖାଇଦେ, ଖାଇଦେ, ଆଉ ଟିକେ ଖାଇଦେ, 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 ବାହାରକୁ ଯିବା ଟେଡି।